କଟକର ବାଲିଯାତ୍ରା ସରିଥିଲେ ବି ବିବାଦ କିନ୍ତୁ ଏବେ ଯାଏ ଶେଷ ହୋଇନାହିଁ। ଏଥିରେ ଏବେ ପୁଣି ଥରେ ଯୋଡ଼ି ହୋଇଯାଇଛି ନୂଆ ଅଭିଯୋଗ। ଅସ୍ଥାୟୀ ତୋରଣ, ଲେଜର ଶୋ ଓ ସିଏମ୍ସି ଏନକ୍ଲୋଜର ତିଆରିରେ ଅଧିକ ଟଙ୍କାର ଟେଣ୍ଡର ହୋଇଥିବା ଅଭିଯୋଗ ଆଣିଛନ୍ତି ବିଜେପି କର୍ପୋରେଟର। ଶାସକ ଦଳ କର୍ପୋରେଟର ବି ଦୁର୍ନୀତିର ଗନ୍ଧ ବାରିଛନ୍ତି। ସେପଟେ ମେୟର କହିଛନ୍ତି, ଆର୍ଥିକ ଅନିୟମିତତାକୁ ପ୍ରଶ୍ରୟ ଦିଆଯିବ ନାହିଁ।
କଟକ ବାଲିଯାତ୍ରା ଆୟୋଜନରେ କୋଟି କୋଟି ଟଙ୍କାର ହେରଫେର ଅଭିଯୋଗ। ଅସ୍ଥାୟୀ ତୋରଣ, ଲେଜର ଶୋ ଓ ସିଏମ୍ସି ଏନକ୍ଲୋଜର ନିର୍ମାଣରେ ଅଧିକ ଟଙ୍କାର ଟେଣ୍ଡର ହୋଇଥିବା ଅଭିଯୋଗ ହୋଇଛି। ସହରର ପ୍ରବେଶ ପଥରେ ସିଏମ୍ସି ଦୁଇଟି ଅସ୍ଥାୟୀ ତୋରଣ ନିର୍ମାଣ କରିଥିଲା। ସେ ବାବଦରେ 32 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। ସେହିପରି ଲେଜର ଶୋ ପାଇଁ ଉପକରଣର ଦାମ 22 ଲକ୍ଷ ଥିବାବେଳେ 96 ଲକ୍ଷ ଟଙ୍କାର ଟେଣ୍ଡର ପାସ୍ କରାଯାଇଛି। 100ଟି ମୋବାଇଲ ଟଏଲେଟ୍ ଭଡ଼ା ବାବଦରେ ଖର୍ଚ୍ଚ ହୋଇଛି 19 ଲକ୍ଷ ଟଙ୍କା। ଆଉ ସଫା କରିବାରେ 9 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ଅଭିଯୋଗ ହୋଇଛି। ସେହିପରି ବାଲିଯାତ୍ରାରେ ସିଏମ୍ସି ଷ୍ଟଲ୍ ବାବଦରେ କୋଟିଏ 40 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଶାସକ ଦଳର କର୍ପୋରେଟରମାନେ ମଧ୍ୟ ଦୁର୍ନୀତିର ଗନ୍ଧ ବାରିଛନ୍ତି।
ଏଇଟା ମୁଁ ଏକଲା କହିଲେ ଅତ୍ୟୁକ୍ତି ହେବନି। ଏ କଟକ ସହରବାସୀଙ୍କ ଏବେ ପ୍ରଶ୍ନ, କଟକ ସହରର ଐତିହାସିକ ବାଲିଯାତ୍ରାରେ ମହାଦୁର୍ନୀତି ହେଇଛି ଏବଂ କଟକ ମହାନଗର ନିଗମ ଏହା ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆମେ ପଇସାକୁ ଯଦି ଗୋଡ଼ି ମାଟି ଭଳିଆ ଖର୍ଚ୍ଚ କରିବା ତ କଟକବାସୀ ନିହାତି ଭାବେ ଏହାର ପ୍ରଶ୍ନ କରିବେ ଏବଂ ଆମକୁ ଉତ୍ତର ରଖିବାକୁ ବାଧ୍ୟ। ଆପଣ ଲେଜର ଲାଇଟ୍ ଶୋ କଲେ, କଟକର ଐତିହାସିକ ବାଲିଯାତ୍ରା ପାଇଁ ଦୁଇଟି ଗେଟ୍ କଲେ ଏବଂ ସିଏମ୍ସିର ଗୋଟେ ଷ୍ଟଲ୍ କଲେ, ଏମିତି ବିଭିନ୍ନ ରୂପରେ ଆପଣ ପଇସା ଖର୍ଚ୍ଚ କରିଛନ୍ତି। କିନ୍ତୁ ସେ ଖର୍ଚ୍ଚର ମୂଲ୍ୟ ଏତେ ଅଧିକ ଯେଉଁ ଯେକୌଣସି ଲୋକ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛି।
ବାଲିଯାତ୍ରାରେ ଦୁର୍ନୀତି ହେଇନି, ମହା ଦୁର୍ନୀତି ହେଇଛି। ଆଉ ବିଭିନ୍ନ ଷ୍ଟଲ୍ ମାନ ପକେଇଲେ କିନ୍ତୁ ବେପାର ହେଲା ନାହିଁ। ଲୋକମାନେ ବହୁତ ଅସୁବିଧାରେ ବି ଯିବା ଆସିବା କରିଛନ୍ତି। ତାପରେ ବେପାର ବାଣିଜ୍ୟ ହେଇନାହିଁ ବୋଲି ସେମାନେ ବି ମନ ଦୁଃଖରେ ଯାଇଛନ୍ତି, ତାଙ୍କ ଲସ୍ ହେଇଛି। ଆଉ ଯାତ୍ରାରେ ଯାହା ଭଳିଆ ଯେଉଁ ଭଳିଆ 16 ଲକ୍ଷ ଟଙ୍କା ଗେଟ୍ରେ ଖର୍ଚ୍ଚ, 30 ଲକ୍ଷ ଟଙ୍କା ବାଣରେ ଖର୍ଚ୍ଚ, ଆଉ ଲେଜର ଲାଇଟ୍ରେ 30 ଲକ୍ଷ, 30,000କୁ 30 ଲକ୍ଷ ତାକୁ କରିଦେଇଛନ୍ତି।
ତେବେ ଏଭଳି ଆର୍ଥିକ ଅନିୟମିତତା ଅଭିଯୋଗକୁ ମେୟର ଖଣ୍ଡନ କରିଛନ୍ତି। କିନ୍ତୁ ଏ ବାବଦରେ ସ୍ୱତନ୍ତ୍ର କମିଟି ଅନୁଧ୍ୟାନ କରୁଛି। ଟେଣ୍ଡର ପାଇଥିବା କୌଣସି ସଂସ୍ଥାକୁ ଏପର୍ଯ୍ୟନ୍ତ ଟଙ୍କାଟିଏ ବି ଦିଆଯାଇ ନାହିଁ। ଯଦି ବାସ୍ତବରେ ଦୁର୍ନୀତି ହୋଇଥିବ, ତେବେ ସମ୍ପୃକ୍ତ ସଂସ୍ଥାକୁ ଟଙ୍କା ଦିଆଯିବ ନାହିଁ ବୋଲି ମେୟର ସ୍ପଷ୍ଟ କରିଛନ୍ତି।
ଅବାସ୍ତବ, ଯାହାର କିଛି ଅର୍ଥ ନାହିଁ, କିଛି ଲୋକଟାକୁ କରୁଛନ୍ତି। ଏକରେ ବାଲିଯାତ୍ରାରେ ଗୋଟିଏ ଟଙ୍କା ଖର୍ଚ୍ଚ ହେଇନାହିଁ, ପେମେଣ୍ଟ ହେଇନାହିଁ। ଯାହା ଖର୍ଚ୍ଚ ହେଇଛି ଗୋଟେ କମିଟି ହେଇଛି, ସିଏମ୍ସି କରିଛି। ସେ କ୍ଷମତା କମିଶନଙ୍କ ପାଖରେ ନାହିଁ କି ମେୟର ପାଖରେ ନାହିଁ। ସେ କମିଟି ଯାଞ୍ଚ କରିବ, ସବୁ ପ୍ରକାର ହେଲ୍ପ ନେବ, ବିଭିନ୍ନ ଥାର୍ଡ଼ ପାର୍ଟି ଏଜେନ୍ସି ନେବ, ଯାହା ରିପୋର୍ଟ ପ୍ଲେସ୍ କରିବ, ଯେଉଁମାନେ ଜେଇମାନେ ଇଞ୍ଜିନିୟର ମାନେ ଅଛନ୍ତି ଦାୟିତ୍ୱରେ, ଯାହା ପେମେଣ୍ଟ ପ୍ଲେସ୍ କରିବେ, ଇଏ କମିଟି ଯାଞ୍ଚ କରି ଫାଇନାଲ୍ ରିପୋର୍ଟ ପ୍ଲେସ୍ କରିବ। ଦରକାର ପଡ଼ିଲେ ସବୁ ପ୍ରକାର ସହଯୋଗ ସେ ନେବ।
ଗତବର୍ଷ ମଧ୍ୟ ବାଲିଯାତ୍ରା ଆୟୋଜନରେ ଆର୍ଥିକ ଅନିୟମିତତା ଅଭିଯୋଗ ଆସିଥିଲା, ଯାହାର ତଦନ୍ତ ହୋଇଥିଲା। କିନ୍ତୁ ତଦନ୍ତ କମିଟି ରିପୋର୍ଟ ଏଯାଏଁ ସିଏମ୍ସି ବୈଠକରେ ଉପସ୍ଥାପିତ ହୋଇନାହିଁ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।